ଶୀତଳଷଷ୍ଠୀ ଯାତ୍ରା ସମୟରେ ଏହି ଅଘଟଣ ଘଟିଛି। ସାରା ବଲାଙ୍ଗୀର ସହର ଭିତରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁରା ବଲାଙ୍ଗୀର ସହରର ବିଭିନ୍ନ ଯାତ୍ରା କମିଟି ତରଫରୁ ରାତିରେ କଲଚରାଲ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିକି ଫେରିବା ସମୟରେ ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ ହେବା ଘଟଣାକୁ ନେଇକି ସହର ଭିତରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବଂ ପୁରା ଘଟଣା କଥା ଯଦି କହିବା, ତାହେଲେ କିଛି ପୂର୍ବ ଶତ୍ରୁତା ଥିବା ଯାହା ଅନୁମାନ କରାଯାଉଛି। ଯେହେତୁ ସ୍କୁଟିରେ ଆସିକି ଦୁଇ ଜଣ ଯୁବକ ହଠାତ୍ ଗାଳିଗୁଲଜ କରିଥିଲେ ସରୋଜ ପାଣିଗ୍ରାହୀଙ୍କୁ ଏବଂ ସରୋଜ ପାଣିଗ୍ରାହୀଙ୍କ ସାଙ୍ଗ ଯିଏ ଥିଲେ ପ୍ରେମ ସାହୁ, ସେ ଯେତେବେଳେ ମନା କରିଥିଲେ, ପ୍ରଥମେ ପ୍ରେମ ସାହୁଙ୍କୁ ଛୁରାମାଡ଼ କରାଯାଇଥିଲା ଏବଂ ତାପରେ ପରେ ସରୋଜ ପାଣିଗ୍ରାହୀଙ୍କୁ ଛୁରାମାଡ଼ କରାଯାଇଥିଲା। ଯେ ଛୁରାମାଡ଼ରେ ସରୋଜ ପାଣିଗ୍ରାହୀଙ୍କର ମୃତ୍ୟୁ ହେଇଛି ଏବଂ ପ୍ରେମ ସାହୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସେ ଭର୍ତ୍ତି ହେଇଛନ୍ତି। ଆମ ସହିତ ଯିଏ ମୃତ ସରୋଜ ପାଣିଗ୍ରାହୀଙ୍କ ବଡ଼ ବାପା ଅଛନ୍ତି। ଆଜ୍ଞା, ସେ ସରୋଜ ପାଣିଗ୍ରାହୀ କେତେବେଳେ ଘରୁ ବାହାରିଥିଲେ, କଣ ଜଣା ପଡିଛି?
ନାଇଁ, ମୁଁ ତ ଜାଣିନାହିଁ। ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର 5:30ରେ ଉତରିଲା ପରେ ଜାଣିଲି ଯେତେବେଳେ ଏନ୍ତା ଏନ୍ତା କଥା ହେଇଛି ବୋଲିକରି। ମାନେ ରାତିରେ କାଣା ଜମଲା ହେଇଛନ୍, ମୁଁ ତ ନାଇଁ ଜାଣି।
କଣ କହିବେ, ଶୀତଳଷଷ୍ଠୀ ଯାତ୍ରା ଦେଖି ଫେରିବା ସମୟରେ ଏପରି ଛୁରାମାଡ଼ ହେଇକି ଜଣକୁ ହତ୍ୟା କରିଦିଆଯାଇଛି?
ଏଥିରେ ପୋଲିସର ପୁରା ଅବହେଳା ରହୁଛେ। ପୋଲିସ ବାଲେ କିଛି ଉପରେ ଧ୍ୟାନ ନାଇଁ ଦେବାର। ଆର୍ ମୁଇଁ କହୁଛେ, ପୋଲିସ ବାଲା ଧ୍ୟାନ ଦଉନ୍ ଆର୍ ଗଲି କନ୍ଦିରେ ଯେ ନିଶା ଦ୍ରବ୍ୟ ଖାଇକରି ଯେନ୍ମାନେ ବୁଲୁଛନ୍, ତାକର ଉପରେ ଆକ୍ସନ ନଉନ୍ ଆର୍ ଯେନ୍ ଲୋକ ମାରିଛେ ତାର ଉପରେ ଉଚିତ ଦଣ୍ଡ ଦିଆଯାଉ। ଏଟା ହିଁ ଆମକୁ ଦରକାର।
ଏପର୍ଯ୍ୟନ୍ତ ପୋଲିସ ଆପଣଙ୍କ ସହିତ ଆଲୋଚନା କଲାଣି? ପୋଲିସର କିଏ?
ନାଇଁ, ଆମର ସାଙ୍ଗେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଆଲୋଚନା ହେବାର ନାହିଁ କି ଆମେ ଜାଣବାର ବି ନାହିଁ। ଖାଲି ଏଫଆଇଆର ଦିଆହେଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ବି କେହି ନାଇଁ ପହଞ୍ଚିବାର।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ। ଯାହା ସ୍ଥାନୀୟ ଲୋକେ ଭିଡ଼ ଜମେଇଛନ୍ତି ହସ୍ପିଟାଲରେ, କିନ୍ତୁ ପୋଲିସ ପହଞ୍ଚି ନାହିଁ ଏବଂ ହତ୍ୟାକାରୀ ହତ୍ୟା କରିକି ଫେରାର ମାରିଛି। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କଣ ହେଇଥିଲା ପୁରା ଘଟଣା?
ଆମେ ଚାହା ପିଇଥିଲୁ, ଆମେ ଚାହା ପିଉଥିଲୁ। ସେମାନେ ଆସିଲେ, ଟ୍ୟାବଲେଟ୍ ଫେବଲେଟ୍ ମଦ ପାନି ପିଇକରି ଆଇଲେ ଆଉ ପହିଲାରୁ ହୁଡ଼ା କୁଦା କଲେ। ତାରପରେ ଆମେ କାଁ ହେଲା ଯେ କାଣା କାଣା ଏଟା ହେଲା ବେଲେକେ ଡାଇରେକ୍ଟ ଆଟାକ୍ କରି ବସିଲେ ସେମାନେ।
କାହା ସହିତ ପ୍ରଥମେ ବଚସା ହେଲା, ଗାଳି ଗୁଲଜ କାହାକୁ କଲେ?
ସେମାନେ ଡାଇରେକ୍ଟ ଆଇକରି ସବକେ ତ ହେନ ଯେତେ ଜଣ ଚାହା ପିଉଥିଲେ ସବକେ ହୁଡ଼ି ବସିଲେ ଆସିଲା ମାଡ଼େ। ପୁଲିସ ତଦନ୍ତ କରୁ ସେ ଜିନିଷ, ନହେଲେ ଆମେ ପବ୍ଲିକ ସେ ହିସାବେ ଆମରଟା ତଦନ୍ତ କରମୁ। ପୁଲିସ ନି କରବା ବେଲେ।
କିଏ ଆଟାକ୍ କଲା ତାହାକୁ ଚିହ୍ନିଛନ୍ତି କି, କୋଉ ପଡାର କଣ?
ତାର ତ ନା ତ ଜାଣିନି, ସେ ବାମନପଡ଼ା ବରପାଲି ପଡ଼ାର ବୋଧେ।
କେତେ ଜଣ ଥିଲେ ସେମାନେ ଯୋଉ?
ସେମାନେ ଥିଲେ 2-3 ଜଣ ଥିଲେ ସେମାନେ ଆଉ।
ଯେତେବେଳେ ପ୍ରଥମେ କାହାକୁ ଆଟାକ୍ କଲେ, ଛୁରାମାଡ଼ କାହାକୁ କଲେ, ସରୋଜକୁ ନା ପ୍ରେମକୁ?
ହେଟା ତ ଭିଡ଼ରେ ଆର୍ ହେତେ ଜିନିଷ ଆର୍ ମୁଇଁ ଜାଣିପାରିନି।
ତ ଘଟେଶ୍ୱର, କିଛି ଜଣାପଡୁଛି କି ପ୍ରାଥମିକ ଭାବରେ କି ଇଏ କୋଉଥିପାଇଁ ହେଇଥାଇପାରେ?
ହେଟା ଡାଇରେକ୍ଟ ଆସିଲେ ହୁଡ଼ା କୁଦା କଲେ ଏମାନେ। ତାରପରେ ଆମେ କହିଲା ପରେ ଆମେ କାହାକେ ହୁଡ଼ା କୁଦା କରୁଛୁ, ଡାଇରେକ୍ଟ ଛୁରା ମାଡ଼ ଡାଇରେକ୍ଟ କରିଦେଲେ।
ଡକାୟତ ପାଇଁ ହେଇଛି ନା ମଦ୍ୟପାନ କରି ଏଭଳି ଆଚରଣ କରିଛନ୍ତି, ଏଭଳି ଛୁରାମାଡ଼ କରିଛନ୍ତି? କିଛି କାରଣ ପ୍ରାଥମିକ ଭାବରେ ଜଣାପଡୁଛି?
ଦେଖନ୍ତୁ ଉଦୟ, ପ୍ରଥମ ଜିନିଷ ହେଲା ତ ନିଶା ପାଇଁ ହିଁ ଘଟଣା ଘଟିଛି। ନିଶା ଯାହା କହୁଛନ୍ତି, ଯୋଉମାନେ ବି ସାଙ୍ଗରେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ବି କହୁଛନ୍ତି ଯେ ନିଶା ସେବନ କରିକି ବଲାଙ୍ଗୀର ସହରରେ ଯେହେତୁ ଅବାଧ ନିଶା କାରବାର ଚାଲିଛି, କଫ୍ ସିରପ କୁହନ୍ତୁ, ଟ୍ୟାବଲେଟ କୁହନ୍ତୁ, ମଦ କୁହନ୍ତୁ, ତ ନିଶା ପିଇକି ହିଁ ଆସିକି ହଠାତ୍ ଗାଳିଗୁଲଜ କରିଥିଲେ ଏବଂ ଗାଳିଗୁଲଜ ପରେ ପରେ ଏଭଳି କାଣ୍ଡ ଘଟିଛି ଏବଂ ଆହୁରି ତଦନ୍ତ।
ଘଟେଶ୍ୱର, ଇଏ ଘଟଣା ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କଣ ପ୍ରତିକ୍ରିୟା ମିଳିଲାଣି? କାରଣ ଶୀତଳଷଷ୍ଠୀ ସମୟରେ ଏଭଳି ଏକ ଘଟଣା ଘଟିବା ସୁରକ୍ଷାକୁ ନେଇ, ଆଇନ ଶୃଙ୍ଖଳାକୁ ନେଇ ଗୋଟେ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି।
ନିହାତି ଭାବରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପୋଲିସର ପ୍ରତିକ୍ରିୟା ନେଇପାରିନାହୁଁ, କାରଣ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏତେ ଘଟଣାଟା ବିଳମ୍ବିତ ରାତିରେ ହେଇଛି, ହତ୍ୟାକାଣ୍ଡ ହେଇଛି, ତାପରେ ପରେ ହସ୍ପିଟାଲ ଦେଖନ୍ତୁ ଲୋକଙ୍କ ଭିଡ଼ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟାଉନ ପୋଲିସର କୌଣସି ଅଧିକାରୀ କିମ୍ବା କର୍ମଚାରୀ।
ଠିକ ଅଛି, ପୋଲିସର ପ୍ରତିକ୍ରିୟା ଆସିବା ପରେ ବା ତଦନ୍ତ ପରେ ହିଁ ଜଣାପଡ଼ିବ କି ଏ ଘଟଣା କଣ, କାହିଁକି ଦୁଇ ଯୁବକଙ୍କୁ ଆକ୍ରମଣ କରାଗଲା, ଯୋଉଥିରେ କି ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଦୁଇ ଯୁବକଙ୍କୁ ବଲାଙ୍ଗୀରରେ ଛୁରାମାଡ଼ ହୋଇଛି। ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।